ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଢେଙ୍କାନାଳ କାଉରିଆପାଳରେ ହାତୀ ଆକ୍ରମଣରେ ବୃଦ୍ଧା ମୃତ। ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର। ସେପଟେ ଗାଁ ନିକଟରେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀ ଆହତ। ବାଲେଶ୍ୱର ତେଣ୍ଡା ଗାଁରେ ମହିଳାକୁ ବନ କର୍ମଚାରୀଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଗାଁ ଲୋକଙ୍କ ମାଡ଼ରେ 3 ବନ କର୍ମଚାରୀ ଆହତ। ସେପଟେ ଗାଁରୁ ହରିଣ ମାଂସ ଜବତକୁ ନେଇ ଆକ୍ରମଣ କହିଲା ବନ ବିଭାଗ। ଏଟିଏମ୍ ଅଚଳର ପ୍ରତିବାଦ। ଆଜି ରାଜ୍ୟର ସମସ୍ତ ଏଟିଏମ୍ ଆଗରେ ବିଜେଡିର ଶାନ୍ତିପୂର୍ଣ୍ଣ ଧାରଣା। ବିଜେପିର କାଉଣ୍ଟର। ସହରାଞ୍ଚଳ ସମସ୍ୟା ନେଇ ଝୁଲାଇବ ଲଟକା। ଆଜି ଦିଲ୍ଲୀରୁ ଫେରିବ ପିସିସିର ନୂଆ ଟିମ୍। ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଫେରିବ ନୂଆ ଟିମ୍। ରାଜ୍ୟ କଂଗ୍ରେସରେ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। ଶୁଭେଚ୍ଛା ଜଣାଇଲେ ପ୍ରସାଦ। ଏବଂ ରାଜ୍ୟରେ ବଢୁଛି ଗ୍ରୀଷ୍ମର ପ୍ରଭାବ। 40 ଡିଗ୍ରୀ ଉପରେ 10ଟି ସହରର ତାପମାତ୍ରା। ଟିଟିଲାଗଡ଼ ଗୁମୁଲି ଗାଁରେ କ୍ରିକେଟ ଖେଳୁଥିବା ବେଳେ ବଜ୍ରପାତ ଘଟି ଜଣେ ମୃତ।